ନମସ୍କାର, ଜୟ ଜଗନ୍ନାଥ। କିଛି ଶିକ୍ଷଣୀୟ କଥା। ବଣ ଭିତରେ ନଦୀ କୂଳରେ ଥିବା ଗୋଟିଏ ଗୁରୁକୁଳରେ ରହି ଜଣେ ଦଳେ ପିଲା ଜଣେ ପ୍ରଖ୍ୟାତ ଗୁରୁଙ୍କଠାରୁ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କ ଭିତରେ ରଘୁନାଥ ଥିଲା। ସେ ମୋଟେ ପାଠ ପଢ଼ୁନଥିଲା। ଗୁରୁ ଯାହା କହୁଥାନ୍ତି ସେସବୁରେ ସେ କିଛି ବି ମନେ ରଖୁନଥାଏ। ତେବେ ତାର ସ୍ୱଭାବ ବହୁତ ଭଲ ଥିଲା। ଗୁରୁଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି ମଧ୍ୟ ଥାଏ। ଏଣୁ ଗୁରୁ ତାକୁ କଡ଼ାକଡ଼ି କେବେ ବି କିଛି କହିପାରୁନଥାନ୍ତି। ଯେଉଁ ଛାତ୍ରମାନେ ରଘୁନାଥ ସହ ଏକ ସମୟରେ ଗୁରୁକୁଳରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ପାଠପଢ଼ା ଶେଷ ହେଲା। ସେମାନେ ସମସ୍ତେ ଗୁରୁଙ୍କ କତିରୁ ବିଦାୟ ନେଇ ଚାଲିଗଲେ। ରଘୁନାଥ ଆସି ଗୁରୁଙ୍କୁ କହିଲା, ଗୁରୁଦେବ, ମୁଁ ବି ଏଥର ଯିବି ତ? ମୋ ପାଠପଢ଼ା ବି ଶେଷ ହେଲା ଟି? ଯଦି କିଛି ବାକି ରହିଯାଇଛି ତେବେ କହିଦିଅନ୍ତୁ। ତାର ଏଭଳି କଥାରେ ଗୁରୁ କିଛି କହିଲେ ନାହିଁ। ରଘୁନାଥ ଉଦ୍ଭାବ ଭାବରେ ତାଙ୍କ ଆଖିରୁ ଏକ ସ୍ଥାନରେ ଚାହିଁ ରହିଥାଏ। କିଛି ସମୟ ପରେ ସେ ପୁଣି ପଚାରିଲା, ଗୁରୁଦେବ, ବୋଧହୁଏ ଆପଣ ଅନ୍ୟମନସ୍କ ଥାଇ ମୋ ପ୍ରଶ୍ନଟି ଠିକ୍ସେ ଶୁଣିପାରିଲେ ନାହିଁ। ମୁଁ ପଚାରୁଥିଲି କି ମୋର ବିଦ୍ୟାୟନ ବି ଶେଷ ହେଲା ତ? ଏଥର ମୁଁ ଏଠୁ ଯାଇପାରେ? ଅବଶ୍ୟ ଆପଣଙ୍କ ଅନୁମତି ହେଲେ ମୁଁ ଯିବି। ରଘୁନାଥଙ୍କର ଏତାଦୃଶ ସରଳତା ତ ଗୁରୁଙ୍କର ହୃଦୟରେ ଅନୁକମ୍ପା ଭାବ ସୃଷ୍ଟି କଲା। କିନ୍ତୁ ରଘୁନାଥ ତ ଆଦୌ କିଛି ବି ବିଦ୍ୟା ଶିଖିନାହିଁ। ସେ କ'ଣ କରିବେ? ସେ ଆଖି ବୁଜି କିଛି ସମୟ ବସି ରହିଲେ ଓ ରଘୁନାଥ ପୁଣି କହିଲା, ଗୁରୁଜୀ। ଗୁରୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ବାପା, କେତେ ବାକି ରହିଲା ତାଙ୍କ ହିସାବ କରି ଆଉ କିଛି ଲାଭ ନାହିଁ। ତୋତେ ମୁଁ ଆଜି ତିନୋଟି ସରଳ କଥା କହୁଛି, ସେତିକି ମନେ ରଖ, କାମ କରିଥିବୁ। ଭଗବାନ ତୋ ସମସ୍ତ ମଙ୍ଗଳ କରନ୍ତୁ। ଏହାପରେ ଗୁରୁ ତାକୁ ଏଇ ତିନୋଟି ସୂତ୍ର ଶିଖେଇଲେ। ବାଟ ଚାଲୁଥିଲା ବେଳେ ପାଇବୁ ସ୍ଥାନ, ବୁଝି ସମଜିଲେ ପାଇବୁ ଜ୍ଞାନ, ଜାରି ଥିଲେ ଦୈନ ନାହିଁ ମରଣା। ଗରିବଠୁ ବିଦାୟ ନେଇ ରଘୁନାଥ ବାଟ ବାଟ ଚାଲିଲା। ଚାଲୁ ଚାଲୁ ସେ ଯାଇ ରାଜ୍ୟର ରାଜଧାନୀରେ ପହଞ୍ଚିଗଲା। ଭାବିଲା, ଏଇ ହେଲା ସ୍ଥାନ। ଗୁରୁଜୀଙ୍କର ପ୍ରଥମ ଉପଦେଶ ଜୟ ବି ଠିକ୍ ଠିକ୍ ପାଳନ କରି ଉପଯୁକ୍ତ ଫଳ ପାଇଛି। ବର୍ତ୍ତମାନ ଏଠାରେ ରହି ବୁଝି ସୁଝି ଜ୍ଞାନ ଉପାର୍ଜନ କରିବା କଥା। ସେ ଜଣେ ବ୍ୟବସାୟୀଙ୍କ ଗୋଦାମ ଘରେ ରାତିରେ ପ୍ରହରୀ ରୂପେ ରହିବା କାମ ପାଇଲା। ଦିନବେଳେ ତାକୁ ଛୁଟି। ସେ ଅଧା ଦିନ ଶୋଇ କଟାଏ, ବାକି ଅଧା ଦିନ ସହରରେ ବୁଲାବୁଲି କରି ନାନା ବିଷୟରେ ଲୋକଙ୍କ ସହ ସେ ଆଲୋଚନା କରେ। କୌଣସି ସ୍ଥାନରେ କିଛି ଆଲୋଚନା ହେଉଥିଲେ ତାହା ସେ ମନ ଦେଇ ଶୁଣେ। ସେ କ୍ରମେ ଗୋଟିଏ ଅଦ୍ଭୁତ କଥା ଶୁଣିଲା। ସେ ଦେଶର ରାଜା ମରିଯାଇଥାନ୍ତି। ଉକ୍ତ ରାଜାଙ୍କର କେହି ବି ପୁଅ ନଥିଲେ। ତାଙ୍କ ଝିଅକୁ ଯିଏ ବିବାହ ହେବ, ସିଏ ହିଁ ଜଣେ ତାଙ୍କ ରାଜ୍ୟର ରାଜା ହେବ। କିନ୍ତୁ ଝିଅକୁ କେହି ଯୁବକ ଆଉ ବିବାହ ହେବାକୁ ଆଗଭର ହେଉନଥିଲେ। ଏହାର କାରଣ ହେଲା, ସେଠିକାର ବିଧି ଅନୁସାରେ ବରପାର୍ଟି ଆସି ନଅରରେ ବିବାହର 3 ଦିନ ଆଗରୁ ରହିବା କଥା। ତାକୁ କେତେ ପ୍ରକାର ଆଚାର ଅନୁଷ୍ଠାନ ପାଳନ କରିବାକୁ ହୁଏ। କିନ୍ତୁ ତିନିଥର ଧରି ତିନି ଜଣ ବର ହିଁ ସେଠି ପ୍ରଥମ ରାତି ରହିବା ପରେ ସକାଳେ ନିଜ ଶଯ୍ୟାରେ ମରି ଶୋଇଥିବାର ଦେଖାଯାଇଥାଏ। ଏହାପରେ ଆଉ କୌଣସି ପାତ୍ର ଆଗଭର ହୋଇ ସେଠାକୁ ଆସୁନଥାନ୍ତି। ରଘୁନାଥ ଭାବିଲା, ବୁଝି ସମଝି ସେ ଜ୍ଞାନ ପାଇଗଲା ଯେ ଯେଉଁଦିନ ସେ ରଘୁନାଥ ତା ପ୍ରଥମ ମାସର ଦରମା ପାଇଲା, ସେଇଦିନ ସେ ଭଲ ପୋଷାକ କିଣିଲା ଏବଂ ମନ୍ତ୍ରୀଙ୍କ ପାଖକୁ ଯାଇ ଗୁରୁକୁଳରେ ଶିଖିଥିବା ଶୁଦ୍ଧ ଭାଷାର କଥା କହି ନିଜେ ରାଜଜେମାଙ୍କ ପାତ୍ର ହେବାର ପ୍ରସ୍ତାବ ଦେଲା। ମନ୍ତ୍ରୀ ରଘୁନାଥଙ୍କର ଏ ପ୍ରକାରର ବ୍ୟବହାରରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ସ୍ୱାଗତ କରି ନଅରକୁ ନେଲେ। ପ୍ରଥମ ଦିନ ଯେପରି ବିଧି ଅନୁଷ୍ଠାନ ହେଲା କଥା ସବୁ ହୋଇଗଲା। ରାତିରେ ସେ ନଅରକୁ ଲାଗିଥିବା ଅତିଥି ଭବନରେ କୋଠରୀରେ ଶୋଇବାର ବ୍ୟବସ୍ଥା ହେଲା। ସେ ଭାବିଲା, ବର୍ତ୍ତମାନ ଗୁରୁ ଶିଖାଇଥିବା ତୃତୀୟ ନୀତି ପାଳନ କରିବା କଥା। ସେ ଯଦି ଜାଗି ରହିବ, ତେବେ ତାର ମରଣ କଦାପି ମଧ୍ୟ ହେବ ନାହିଁ। ସେ ଦେଖିଲା ଯେ କୋଠରୀରେ ଗୋଟିଏ ଉଦ୍ୟାନ ଲାଗିଛି। ପଛ କବାଟ ଖୋଲି ସେ ଗୋଟାଏ କଦଳୀ ଗଛ କାଟି ଆଣି ତାକୁ ଶେଯରେ ଶୋଇ ତା ଉପରେ ଚଦର ଢାଙ୍କିଦେଲା। ଯେତେ ଯେମିତି ମଣିଷଟିଏ ସେଠାରେ ଶୋଇଛି। ତାର ଏ ପର୍ଦ୍ଦା ଆଢ଼ୁଆଳରେ ଯାଇ ଜଗି ରହିଲା। ଠିକ୍ ମଝି ରାତି ବେଳକୁ ସେ ଉଦ୍ୟାନ ଭିତରେ କଳା ନାଗଟିଏ ଆସି ଖଟ ଉପରେ ଉଠି ସେ କଦଳୀ ଗଛ ଦେହରେ ଚୋଟ ବସାଇଲା। ରଘୁନାଥ ବି ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ସାପ ଦେହରେ ତରବାରୀରେ ଏକ ଛୋଟ ଚୋଟ ଦେଇଦେଲେ।
ଫଳରେ ସାପଟି ସେଇଟାରେ ହିଁ ମଲା। ସେ ସାପଟି ଓ କଦଳୀ ଗଛ ଉଦ୍ୟାନକୁ ଫୋପାଡ଼ି ଦେଇ ଏଥର ସେ ଗାଢ଼ ନିଦରେ ଶୋଇଲେ। ସକାଳେ ମନ୍ତ୍ରୀ ଓ ପୁରୋହିତ ଆସି ଦେଖିଲେ ପାତ୍ର ସଜୀବ ଅଛନ୍ତି। ଏହା ଦେଖି ସେମାନେ ବହୁତ ବଡ଼ ଖୁସି ହେଇଗଲେ ଏବଂ ଜେମାଙ୍କ ସହ ରଘୁନାଥର ବାହାଘର ହୋଇଗଲା। ରଘୁନାଥ ରାଜା ହେଲା ଏବଂ ତାପରେ ସେ ରାଜା ଶ୍ରୀ ରଘୁନାଥ ବାଘ ସିଂ ନାଗବୀର ନାମ ଗ୍ରହଣ କରାଗଲା। ବନ୍ଧୁଗଣ, ନମସ୍କାର। ତାହେଲେ ଏ ଯେଉଁ ଗପରୁ ଆପଣ କ'ଣ ଶିକ୍ଷା ପାଇଲେ, ତାହେଲେ ପ୍ଲିଜ୍ ଦୟାକରି କମେଣ୍ଟ ବକ୍ସରେ ଲେଖି ପଠାଇଲେ ମୁଁ ବହୁତ ଖୁସି ହେବି ଓ ମୁଁ ଅଲଗା ନୂଆ ନୂଆ ଶିକ୍ଷଣୀୟ ଗପ ଏଥିରେ ଲେଖିବାକୁ ପ୍ରେରଣା ପାଇବି। ନମସ୍କାର, ଜୟ ଜଗନ୍ନାଥ।